ଜୁହାର, ଜୟ ମା ମାଣିକେଶ୍ୱରୀ। ଆସୁନ୍ ଦେଖ୍ମା ପିଆଜ ଶାଗ୍ କେନ୍ତା କିନା ରନ୍ଧା ହେସି। ଆଗେ ପିଆଜକେ ମୁଇଁ ଚୁନ୍ ଚୁନ୍ କରି କାଟିଦେନି, ତାପରେ ମା ସେଟାକେ ଧୋଇଦେଲା। ତାପରେ ବଡ଼ି ଆଉ ପିଆଜ, କଞ୍ଚା ଲଙ୍କା, ଟମାଟୋ କଟା ହେଇକି ରଖା ହେଇଛେ। ତେଲ୍ ଦେଲା, ତେଲ୍ ପରେ ସୁର୍ଷୋ ଦେଲା ମା। ସବୁ ଭଲସେ ଫୁଟି ସାରବା ସୁର୍ଷୋ ଫୁଟି ସାରିଲା ପରେ ଲଙ୍କା ଆଉ ପିଆଜ ଦେଇକରି ତାହାକେ ଭଲସେ ଲାଲ କରି ଭାଜିଦେମା। ଭାଜି ସାରିଲା ପରେ କଟା ହେଇଥିବା ପିଆଜକେ ପକେଇଦେମା ଆଉ ପିଆଜକେ ଭଲସେ ଭାଜିଦେମା। ପିଆଜ ଭଲସେ ଭାଜି ହେଇ ସାରିଲା ପରେ, ସେଥିରେ ଟମାଟୋ ଦେଇଦେମା। ଟମାଟୋକେ ଭାଜି ସାରିଲା ପରେ ଟିକେ ପାଏନ୍ ମରି ସାରିଲା ପରେ ସେଥିରେ ଦେଇଦେମା ବଡ଼ି ଆଉ ଦୁଇଟାକେ ଭାଜିଦେମା ଭଲସେ। ଆଉ ତାର୍ପରେ ଲୁଣ ଟିକେ ଦେଇଦେମା। ତାପରେ ଭାଜି ସାର୍ମା, ଢାପିଦେମା। ଢାପି ଦେଇ ସାରିଲା ପରେ ରେଡ଼ି ହେଇଗଲା ଆମର୍ ସିମ୍ପଲ୍ ଷ୍ଟାଇଲ୍ରେ ପିଆଜ ଶାଗ ଭଜା। ଗରମ ଗରମ ପଖାଲ ସାଙ୍ଗେ ଖାଇବେ, ଦେଖିବେ କେତେ ବଢ଼ିଆ ଲାଗ୍ସି। ଆମର୍ ଦେଶୀ ଜିନିଷରେ ଯେନ୍ତା ଟେଷ୍ଟ ଅଛି, ଭିଟାମିନ୍ ଅଛି, ବାକି ଜିନିଷରେ ନାଇଁନ। ଇ ପିଆଜ ଶାଗ ବନେଇକରି ଖାଇକରି ଦେଖୁନ୍, କେତେ ଟେଷ୍ଟ ଲାଗ୍ସି। Thank you. More video ଦେଖୁଥାଉନ୍, ଏମିତି ଲାଇକ୍ ଆଉ ସବସ୍କ୍ରାଇବ୍ ବି କରିଥାଉନ୍। Thank you.